ବେବି ଗୁରୁମା, ତୁମ ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟ ଆଜି ପଢିବା। ତ୍ରୈମାସିକ ପରୀକ୍ଷା ପିଲାମାନେ, ଏଇଟା ତମର ପ୍ରଥମ କାଳାଂଶ। ଦେଖିବା ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟ ଆଜି ପଢିବେ ପିଲାମାନେ। ତମର ତା ପୂର୍ବରୁ ଗୋଟେ ବିଷୟ ଅଛି ପିଲାମାନେ, ତମର 30% ଯେହେତୁ ବିଷୟ କଟି ଯାଇଛି, ସେଥିପାଇଁ ଏଇଟା ତମର ଯୋଉ କାଟିକି ଏଇଟା ପଢା ହଉଛି। ଯଦି କିଛି ଆବଶ୍ୟକ ପଡିବ, ସେ ବିଷୟକୁ ପଛରେ ପଢିବେ। ଉତ୍କଳ ପୁତ୍ର ପ୍ୟାରୀମୋହନ, ଡକ୍ଟର ଭ୍ରମରବର ସାମଲ ଲେଖିଛନ୍ତି। ଉତ୍କଳ ପୁତ୍ର ପ୍ୟାରୀମୋହନଙ୍କ ବିଷୟରେ ଲେଖା ହେଇଛି। ପ୍ୟାରୀମୋହନ ହେଉଛନ୍ତି କଣ ଜଣେ ଦୃଢମନା ସ୍ୱାଧୀନଚେତା ଯୋଉ ବ୍ୟକ୍ତି ଥିଲେ। ତାଙ୍କ ବିଷୟରେ ଟିକେ ଜାଣିବା, ସାରାଂଶ ଜାଣିବା, ତାପରେ ଯାଇକି ଲେଖିବା। ସେ କଲେଜରେ ପଢିଲା ବେଳେ ଏପରି ଏକ ନିର୍ଭୀକ ଚେତା ଗୋଟେ କାମ କରିଥିଲେ, ଯୋଉଥିପାଇଁ ତାଙ୍କୁ କଲେଜରୁ ବହିଷ୍କାର କରାଯାଇଥିଲା। ତାପରେ ମଧ୍ୟ ତାଙ୍କୁ କଣ କରିଥିଲେ? ତାଙ୍କୁ ଶିକ୍ଷକ କହିଥିଲେ ଯେ ତାଙ୍କୁ କଣ କରିବା ପାଇଁ, ଯୋଉ ଇଂରେଜ ସରକାରଙ୍କ ପାଖରେ ଭୁଲ ମାଗିବା ପାଇଁ, ଯେ ତମେ ଯୋଉ କର୍ମଟା କରିଛ ସେଥିପାଇଁ ଭୁଲ ମାଗିଦିଅ, ଆଇଦର ସେ ତମକୁ କଣ କରିପାରିବେ, ରଖିପାରିବେ କଲେଜରେ, ତମେ ଆଉ ମାନେ ବହିଷ୍କୃତ ହେବନି। କିନ୍ତୁ ସେ ଯେହେତୁ ଗୋଟେ ସତ୍ୟ ଘଟଣା ପ୍ରକାଶ କରିଛନ୍ତି, କିଛି ଭୁଲ କରିନାହାନ୍ତି, ସେଥିପାଇଁ ସେ କେବେ ବି କଣ କଲେ ନାହିଁ, କ୍ଷମା ପ୍ରାର୍ଥନା କଲେ ନାହିଁ, କଲେଜରୁ ବହିଷ୍କୃତ ହେଲେ। ସେଥିପାଇଁ ସେ ଗୋଟେ ସ୍ୱାଧୀନ ଚେତା, ଗୋଟେ ମୁକ୍ତିକାମୀ ଗୋଟେ କଣ କରିଥିଲେ, ନୂତନ ଗୋଟେ ବିଦ୍ୟାଳୟ ଗଠନ କଲେ। ଗୋଟେ ସ୍ୱାଧୀନ ମୁକ୍ତିକାମୀ ମଣିଷ କିପରି ଭାଗ୍ୟରେ ସିଏ ଯେମିତି ବହିଷ୍କୃତ ହେଲେ, ଏପରି କୌଣସି ମାନେ ଲୋକର ଭାଗ୍ୟରେ ନ ଘଟୁ, ସେଥିପାଇଁ ସେ ଗୋଟେ କଣ କରିଥିଲେ, ସରକାରଙ୍କ ନିୟନ୍ତ୍ରଣରୁ ମୁକ୍ତ ଗୋଟେ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିଥିଲେ। ଏଥର ବିଷୟକୁ ଯିବା, ତା ପୂର୍ବରୁ ଆମେ ଟିକେ ଜାଣିବା ଭ୍ରମରବର ସାମଲଙ୍କ ବିଷୟରେ। କବି 1937 ମସିହା ଅକ୍ଟୋବର 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଶିଶୁମାନଙ୍କ ଉପଯୋଗୀ ବହୁ ପୁସ୍ତକ ସେ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କ ଦୂରଦେଶ କଥା, ପଥର ଯୁଗର ମଣିଷ, ଗାଁ ଆମର ସରଗପୁର, ଶିଖରଚଣ୍ଡୀ, ସାପୁଆ କେଳା ଇତ୍ୟାଦି ବେଶ ଜଣାଶୁଣା। ତାଙ୍କର 2013 ମସିହା ମେ ମାସ 19 ତାରିଖରେ ଦେହାନ୍ତ ହୋଇଥିଲା। ଦେଖିବା, ବିଷୟଗତକୁ ଯିବା ପିଲାମାନେ। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେକାଳର ଗୋଟିଏ, କେତେ ବର୍ଷର ତଳର କଥା? 100 ବର୍ଷର। ସେ କାଳରେ ଗୋଟିଏ ପତ୍ରିକାରେ ଦରଖାସ୍ତ ନାମରେ ଗୋଟିଏ ଯୋଦ୍ଧାମାନଙ୍କର ନିବେଦନ ନାମରେ ଗୋଟେ ବ୍ୟଙ୍ଗାତ୍ମକ ଲେଖାଟି ପ୍ରକାଶ ପାଇଲା। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। କାରଣ କଟକରେ କଣ କରୁଥାଏ, ନାଳ ନର୍ଦ୍ଦମା ଏଗୁଡ଼ିକ ସବୁ ଅଛି କି ନାହିଁ, ଚତୁଃପାର୍ଶ୍ୱରେ ଆବର୍ଜନାପୂର୍ଣ୍ଣ, ସେଇ ଏଟାକୁ ଲକ୍ଷ୍ୟ କରିକି ଗୋଟିଏ ବ୍ୟଙ୍ଗାତ୍ମକ ଲେଖା ଲେଖିଥିଲେ ସେ ଦରଖାସ୍ତ ଉଦ୍ୟାନ ନାମରେ। ସେତେବେଳେ ଇଂରେଜ ମାନେ ଥିଲେ ଦେଶର ଶାସନକର୍ତ୍ତା, ସେମାନଙ୍କ ମଧ୍ୟରେ ଏହି ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଏରଭିନ ସାହେବ ଅତ୍ୟଧିକ ଭାବରେ ରାଗିଗଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବର୍ଷର ଜଣେ ଛାତ୍ର। ସେଇ କଲେଜର ଅଧ୍ୟକ୍ଷ ଥିଲେ କିଏ? ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାର ବି ନିର୍ଦ୍ଦେଶ, ସରକାର କଣ କଲେ, ନିର୍ଦ୍ଦେଶ ଦିଆଗଲା ଯେ ଉକ୍ତ ଛାତ୍ରକୁ କଲେଜରୁ କଣ କରିଦିଅ, ବହିଷ୍କୃତ କର, ମାନେ ବାହାର କରିଦିଅ। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ, କିନ୍ତୁ ସ୍ୱାଧୀନତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲେ ନାହିଁ, ମାନେ ରାଜି ହେଲେ ନାହିଁ। ସେ ଦୃଢ କଣ୍ଠରେ କହିଲା, ସାର୍, ଯାହା ଲେଖାଯାଇଛି ତାହା ଅକ୍ଷର ଅକ୍ଷରେ ସତ୍ୟ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ପିଲାଟିର ଏପରି ଦୃଢ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ ହେଲା। ଦୃଢମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ସବୁବେଳେ କଣ ରହନ୍ତି? ଅଟଳ ରହନ୍ତି। ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଏହି ଦୃଢମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ଗୋଟେ ଏପରି ସରକାରୀ ବି ଯୋଉ ଶିକ୍ଷାନୁଷ୍ଠାନର ମାନେ ସରକାରଙ୍କ ନିୟନ୍ତ୍ରଣରୁ ମୁକ୍ତ ଗୋଟେ ଶିକ୍ଷାନୁଷ୍ଠାନ ଗଠନ କରିବି, ଯୋଉଥିରେ ମୋ ଭାଗ୍ୟରେ ଯାହା ଘଟିଛି, ଯୋଉଟା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ। ଏକଥା ସେ ନେଇ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକରେ ଏକାଡେମୀ ନାମରେ ଗୋଟିଏ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଗଣିତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ମାନେ କଣ ଅଲଗା ଜାଗାରେ ଚାକିରି କରି ଏହାର ସବୁ ଭରଣଟାକୁ ମାନେ ଯୋଉ ପୂରଣ କରିଥିଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ତାଙ୍କ ଦେହାନ୍ତ ପରେ, ମାନେ ମୃତ୍ୟୁ ପରେ, ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଯାଇଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ହେଉଛନ୍ତି କିଏ? ଲାଲ ପାଲ। ସେ ତାଙ୍କ ଭିତରେ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ସେହି ଦିନ ପରେ ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକତା କରିଛନ୍ତି। ଓଡ଼ିଶା ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏହି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ ହୋଇଥିଲା। କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁ ସୀମା ଥିଲା ମାତ୍ର 24 30 ବର୍ଷ। ଏହି ସ୍ୱଳ୍ପ କାଳ ମଧ୍ୟରେ, ଏହି 30 କାଳ ମଧ୍ୟରେ ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ, ସେ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରି ଦେଇଥିଲେ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ, ଯିଏ କର୍ମକୁ ତପସ୍ୟା ଭାବରେ କଣ କରିଥାଏ? ଗ୍ରହଣ କରିନେଇଥାଏ। ପ୍ୟାରୀମୋହନ ସେହିପରି ହିଁ ଜଣେ ଥିଲେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକର ଉତ୍କଳ ଦୀପିକା ଓ ବାଲେଶ୍ୱରର ସମ୍ବାଦ ବାହିକା ନାମରେ କେବଳ ଦୁଇଟି ପତ୍ର ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳ ପୁତ୍ର ନାମରେ କଟକର ଗୋଟିଏ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ଏହି ଦୁଇ ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଚୁଟିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ, ମାନେ ହାତରେ ଲିଖିତ ହୋଇଥିଲା। ଗୌରୀ ଶଙ୍କରଙ୍କ ପାଇଁ ଏହା କଣ ହେଇଥିଲା? ଛପା, ମାନେ ଯୋଉ ଛପା ହୋଇପାରିଥିଲା। ଏହି ହସ୍ତଲିଖିତ ଉତ୍କଳ ପୁତ୍ରର ସୁନାମ, ସ୍ୱଭାବ ଓ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀ ଶଙ୍କର, ଯିଏ କର୍ମରେ କଣ ଥିଲେ? ବୀର ଥିଲେ ବା କର୍ମବୀର, ମାନେ କର୍ମକୁ ଭଲ ପାଉଥିଲେ। ଗୌରୀ ଶଙ୍କର ନିଜ ପ୍ରେସରେ ଏହାକୁ ଛାପିବା ପାଇଁ ବ୍ୟବସ୍ଥା କରିଦେଲେ। ଫଳରେ ସେଇଦିନ ଠାରୁ ଉତ୍କଳ ପୁତ୍ର ଛାପା ଅକ୍ଷରରେ ବି ଆତ୍ମପ୍ରକାଶ ପାଇଲା, ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବିଶେଷ ଯୋଉ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର, ସେତେବେଳେ ସାମାଜିକ କୁସଂସ୍କାର, ଯୋଉଠି ଯାହା ସବୁ ଅନ୍ୟାୟ ଦେଖୁଥିଲେ, କୁସଂସ୍କାର ଦେଖୁଥିଲେ, ତାକୁ ସେ କଣ କରୁଥିଲେ? ସେଇ ତାଙ୍କର ଲେଖାରେ ପ୍ରକାଶ କରୁଥିଲେ, ଲେଖାମାନ ଲେଖୁଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଶା ଓ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଗୋଟିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ, ଚିନ୍ତନ କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମର ଗୋଟିଏ ଖଣ୍ଡେ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ପଢା ବହିରେ ମଧ୍ୟ ଯୋଉ ସ୍ଥାନ ପାଇଥିଲା, ମନୋନୀତ ହୋଇଥିଲା। ଏହା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ ବା ବହିଟି। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ, ମାନେ ଲୋଭ ଠାରୁ। କାହିଁକି, ଏଇ ଘଟଣା ପରେ ଆମେ ଜାଣିପାରିବା। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଭାବେ ଗୋଟେ ନିଯୁକ୍ତି ପାଇଥିଲେ। କିନ୍ତୁ ସେ ସ୍ୱାଧୀନ ଚେତା ପ୍ୟାରୀମୋହନ ତାଙ୍କୁ ଦୃଢ ଭାବରେ କଣ କରିଥିଲେ? ପ୍ରତ୍ୟାଖ୍ୟାନ କରିଥିଲେ, ମାନେ ମନା କରିଦେଇଥିଲେ। ସେଇ ପଦରେ ସେ ଯୋଉ ଯୋଗଦାନ କରିନଥିଲେ। କାରଣ ସେ କହିଥିଲେ କଣ, ସରକାର ମତେ ଯଦି ବଡ ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିଃସ୍ୱାର୍ଥ ଓ ତ୍ୟାଗପୂତ ଜୀବନ, ଏଇ ଘଟଣାରୁ ଆମେ ଜାଣିପାରିବା। ଏହା କଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ନିହାତି ଲୋଭ ବଶତଃ ଲୋକ କଣ କରିବେ? ଗୋଟେ ଭଲ ଚାକିରି, ଭଲ ଦରମାପୂର୍ଣ୍ଣ ଚାକିରିଟାକୁ କରିବା ପାଇଁ ସମସ୍ତେ ଆଗ୍ରହୀ ହେବେ। କିନ୍ତୁ ଯେହେତୁ ଯୋଉମାନେ ଶୋଷଣ କରୁଥିଲେ ଆମକୁ, ସେ ସେଇ ପଦଟା ଦଉଛନ୍ତି, ସେଥିପାଇଁ ସେ କଣ କଲେ? ଏଇ ପଦକୁ ପ୍ରତ୍ୟାଖ୍ୟାନ କଲେ। ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର କଣ ହେଇଥିଲା ପିଲାମାନେ? ଦେହାନ୍ତ ହୋଇଥିଲା। ପ୍ୟାରୀମୋହନ ଥିଲେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କର ସେବା ପାଇଁ ଥିଲା ଅଭିପ୍ରେତ। ସେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଲା ଚିରଦିନ ପାଇଁ। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କ ପାଇଁ ପ୍ରଯୁଜ୍ୟ ବା ଉପଯୁକ୍ତ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାହେଲେ ଯୋଉ ମାନେ ନର ସେ କଣ କରେ? ନିଜର ଜୀବନର ମାନେ ଯୋଉ ମାନଟାକୁ, ମାନେ ଦଣ୍ଡଟାକୁ ସେ କଣ କରିଥାଏ? କର୍ମକୁ ମାନେ ନିଜର ଜୀବନଟାର ମାନେ ମୁଖ୍ୟ ଇଏ କରିଥାଏ। କେବଳ ବର୍ଷ ମାସ ଦିନ ଦଣ୍ଡ ପାଇଁ ମାନେ ଜି ନଥାଏ ବା ଜୀବନ ଅତିବାହିତ କରିନଥାଏ। ଅନ୍ୟର ଉପକାର ପାଇଁ, ନିଜର କର୍ମ ପାଇଁ ଜୀବନ ଅତିବାହିତ କରିଥାଏ। ସେ ହିଁ ହେଉଛି କଣ? କେବଳ ପୁଣ୍ୟମୟ ଜୀବନ ତାର। ବା ଏଇ ଦେଶ ଜାତି ପାଇଁ ମଧ୍ୟ ସେ କଣ ଗୋଟିଏ ଉପଯୁକ୍ତ ସନ୍ତାନ ବା ସେଥିପାଇଁ ତାଙ୍କୁ କଣ କରାଗଲା? ଉତ୍କଳର ପୁତ୍ର ରୂପେ ଆଖ୍ୟା ଦିଆଗଲା। ପ୍ୟାରୀମୋହନ ଏକାଡେମୀକୁ ପିଲାମାନେ ଜାଣିବା। କଟକ ସହରର ଦରଗା ବଜାରରେ ବର୍ତ୍ତମାନ ବି ଅବସ୍ଥିତ ଏଇ ଦରଗା ବଜାରଟି ଉଚ୍ଚ ବିଦ୍ୟାଳୟ। ଏହି 1875 ମସିହାରେ କଟକ ଏକାଡେମୀ ନାମରେ ସ୍ଥାପିତ ହୋଇଥିଲା। ଆଚାର୍ଯ୍ୟ ପ୍ୟାରୀମୋହନ ଏହାକୁ ପ୍ରତିଷ୍ଠା କରିଥିଲେ। ଲାଲ ବାଲ ପାଲ ହେଉଛନ୍ତି ଲାଲା ଲଜପତ ରାୟ। 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ସର୍ଟ କୋଶ୍ଚିନ୍ ପିଲାମାନେ ଏହାର ତମର ଆସିବ। 1929 ମସିହାରେ ଇହଧାମ ତ୍ୟାଗ କରିଥିଲେ। ଭାରତୀୟ ସମାଜ ସଂସ୍କାରକ, ଜାତୀୟ ବୀର। ପଞ୍ଜାବର ଲୁଧିଆନା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବାଲ ଗଙ୍ଗାଧର ତିଲକ 1856 ମସିହାରେ ଜନ୍ମଗ୍ରହଣ କରିଥିଲେ, 1920ରେ ମୃତ୍ୟୁ। ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ଏହି ବିପ୍ଳବୀ ନେତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ନାମରେ ପରିଚିତ। ବିପିନ ଚନ୍ଦ୍ର ପାଲ 1885ରେ ଜନ୍ମଗ୍ରହଣ କରିଥିଲେ, 1932 ମସିହାରେ ମୃତ୍ୟୁବରଣ କରିଥିଲେ। ବଙ୍ଗଳାର ବିପ୍ଳବୀ ନେତା ସେ। ସାହିତ୍ୟ, ରାଜନୀତି, ଦର୍ଶନ ପ୍ରଭୃତି ବହୁ ଯୋଉ ବିଷୟରେ ସେ ସୁପଣ୍ଡିତ ଥିଲେ। ଆଚାର୍ଯ୍ୟ ହରିହର, ଯାହାକୁ ଋଷି ପ୍ରତିମ କୁହାଯାଇଥିଲା, 1879 ମସିହାରେ ଜନ୍ମଗ୍ରହଣ କରିଥିଲେ, 1972 ମସିହାରେ ମୃତ୍ୟୁବରଣ କରିଥିଲେ। ସାକ୍ଷୀ ଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଖ୍ୟାତନାମ ଶିକ୍ଷାବିତ୍, ସଂସ୍କାରକ। ସେ ଲୋକ ସେବାକୁ ଜୀବନର ବ୍ରତ କରିଥିଲେ। ଲୋକମାନଙ୍କର କଣ, ଦୁଃଖୀ ଲୋକଙ୍କର ସେବା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟରେ ପଣ୍ଡିତ ଗୋପବନ୍ଧୁଙ୍କର ସହକର୍ମୀ ମଧ୍ୟ ଥିଲେ। ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଭାବରେ ତାଙ୍କର ସୁନାମ ଅଛି ବା ରହିଛି। କର୍ମବୀର ଗୌରୀଶଙ୍କର ରାୟ 1838 ମସିହାରେ ଜନ୍ମଗ୍ରହଣ କରିଛନ୍ତି, 1917 ମସିହାରେ ମୃତ୍ୟୁ।
ଜିଲ୍ଲାର ଅସୁରେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କଟକ ଟାଉନ ହଲର ପ୍ରତିଷ୍ଠାତା। ଓଡ଼ିଶାର ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ସେ ଅଶେଷ ଉପକାର କରିଛନ୍ତି। ତାଙ୍କ ସ୍ମୃତି ରକ୍ଷା ପାଇଁ କଟକରେ ଗୌରୀଶଙ୍କର ପାର୍କ ମଧ୍ୟ ତିଆରି ହୋଇଛି, ଯୋଉଟାକି ବର୍ତ୍ତମାନ ମଧ୍ୟ ଅଛି। ଉତ୍କଳ ଦୀପିକା ଦେଖିବା। କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା। କର୍ମବୀର ଗୌରୀଶଙ୍କର ରାୟ ଏହାର ପ୍ରତିଷ୍ଠାତା ସମ୍ପାଦକ ମଧ୍ୟ ପିଲାମାନେ ଥିଲେ। ଏହା 1865 ମସିହାରେ ବି ପ୍ରକାଶ ପାଇଥିଲା। ସମ୍ବାଦ ବାହିକା। ବ୍ୟାସକବି ଫକୀରମୋହନ ବାଲେଶ୍ୱରରେ ଗୋଟିଏ ଛାପାଖାନା ବସାଇ ସମ୍ବାଦ ବାହିକା ପତ୍ରିକା ପ୍ରକାଶ କରିଥିଲେ। ଏହା 1870 ଖ୍ରୀଷ୍ଟାବ୍ଦରେ ପ୍ରଥମେ ମୁକ୍ତିଲାଭ କରିଥିଲା। ସେ ଥିଲେ ଏହାର ସମ୍ପାଦକ। ଉତ୍କଳପୁତ୍ର ପ୍ୟାରୀମୋହନ ନିଜ ଉଦ୍ୟମରେ 1871 ମସିହାରେ କଟକରୁ ଉତ୍କଳପୁତ୍ର ନାମକ ଗୋଟେ ପତ୍ରିକା ପ୍ରକାଶ କରିଥିଲେ। ସେ ଏହାର ସମ୍ପାଦକ ମଧ୍ୟ ଥିଲେ। ସହଯୋଗୀ ଥିଲେ ତାଙ୍କର ଜଣେ ବନ୍ଧୁ ଗୋବିନ୍ଦ ରଥ। ପିଲାମାନେ, ଏହି ବିଷୟଟିକୁ ଭଲ ଭାବରେ ପଢିବା, ମନେ ରଖିବା। ଏଥିରୁ ସର୍ଟ କୋଶ୍ଚିନ୍ ମଧ୍ୟ ବହୁତ ଗୁଡ଼ିଏ ତମର ଆସିବ ପରୀକ୍ଷାରେ। ଚେଷ୍ଟା କରି ପିଲାମାନେ ଲେଖିବା। ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟଟିକୁ ତିନିଥର ପଢିବ। ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟଟିକୁ ପିଲାମାନେ କଣ କରିବା? ତିନିଥର ପଢିବା। ତା ଦେହରେ ଯୋଉ ସର୍ଟ କୋଶ୍ଚିନ୍ ଗୁଡ଼ିକ ତା ତଳେ ବହିର ତଳେ ଅଣ୍ଡରଲାଇନ କରିବା, ତାକୁ ମନେ ରଖିବା, ଘୋଷିବା। କାରଣ ତମର ସ୍ପିଡ ଟେଷ୍ଟରେ ମଧ୍ୟ ଆସିବ, ପରୀକ୍ଷାରେ ମଧ୍ୟ ଆସିବ। ଚତୁର୍ଥ ମାସିକ ପରୀକ୍ଷାରେ ମଧ୍ୟ ଏଗୁଡ଼ିକ ସବୁ ପଢିବ। ଆଉ ନେକ୍ସଟ କ୍ଲାସରେ ପିଲାମାନେ ତମର କଷ୍ଟ ଶବ୍ଦ ଲେଖିବା, ପ୍ରଶ୍ନ ଉତ୍ତର କରିବା। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।